ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା।
ସାପ୍ତାହିକ ବଜାରରେ ନକ୍ସଲଙ୍କ ହତ୍ୟାକାଣ୍ଡ। ବେଦାନ୍ତ ଦଲାଲ ଓ ପୁଲିସ ଇନଫର୍ମର ସନ୍ଦେହରେ ହତ୍ୟା। ବେଶ୍ କିଛି ଦିନର ବ୍ୟବଧାନ ପରେ ଆଜି ଲାଞ୍ଜିଗଡ଼ ଅଞ୍ଚଳରେ ପୁଣି ଘଟିଛି ଲାଲବାହିନୀ ତାଣ୍ଡବଲୀଳା। ବ୍ଲକର ବିଜେପୁର ଥାନା ଅନ୍ତର୍ଗତ ପାହାଡ଼ପଦର ବିଚ୍ ବଜାରରେ ନକ୍ସଲମାନେ ରାଜେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଦିନ ଦ୍ୱିପହର ଲୋକ ଭରପୁର ବଜାରରେ ଚାରିଜଣ ସଶସ୍ତ୍ର ନକ୍ସଲ ଅତି ପାଖରୁ ତାଙ୍କ ମୁଣ୍ଡକୁ ଓ ପେଟରେ .2 mm ପିସ୍ତଲରୁ ଗୁଳି କରିବା ଦ୍ୱାରା ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଘଟଣା ପରେ ବଜାର ଶୂନଶାନ ହୋଇଯାଇଥିଲା ବେଳେ ପରିବାର ଲୋକଙ୍କ କାନ୍ଦବୋବାଳିରେ ଅଞ୍ଚଳ ଫାଟି ପଡୁଛି। ତେବେ ଘଟଣାର 4 ଘଣ୍ଟା ପରେ ବି ପୁଲିସ ପହଞ୍ଚି ନଥିବା ଜଣାପଡ଼ିଛି। ହତ୍ୟା ପରେ ନକ୍ସଲମାନେ ଏକ ପୋଷ୍ଟର ଚବେଶ କିଛି ଦିନର ବ୍ୟବଧାନ ପରେ ଆଜି ଲାଞ୍ଜିଗଡ଼ ଅଞ୍ଚଳରେ ପୁଣି ଘଟିଛି ଲାଲବାହିନୀ ତାଣ୍ଡବଲୀଳା। ବ୍ଲକର ବିଜେପୁର ଥାନା ଅନ୍ତର୍ଗତ ପାହାଡ଼ପଦର ବିଚ୍ ବଜାରରେ ନକ୍ସଲମାନେ ରାଜେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିକୁ ଗୁଳି କରି ହତ୍ୟା କରିଛନ୍ତି। ଦିନ ଦ୍ୱିପହରରେ ଲୋକ ଭରପୁର ବଜାରରେ ଚାରିଜଣ ସଶସ୍ତ୍ର ନକ୍ସଲ ଅତି ପାଖରୁ ତାଙ୍କ ମୁଣ୍ଡକୁ ଓ ପେଟରେ .2 mm ପିସ୍ତଲରୁ ଗୁଳି କରିବା ଦ୍ୱାରା ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଛି। ଘଟଣା ପରେ ବଜାର ଶୂନଶାନ ହୋଇଯାଇଥିବା ବେଳେ ପରିବାର ଲୋକଙ୍କ କାନ୍ଦବୋବାଳିରେ ଅଞ୍ଚଳ ଫାଟି ପଡୁଛି। ତେବେ ଘଟଣାର 4 ଘଣ୍ଟା ପରେ ବି ପୁଲିସ ପହଞ୍ଚି ନଥିବା ଜଣାପଡ଼ିଛି। ମୃତଦେହ ପାଖରେ ଏକ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ପୋଷ୍ଟରରେ ମୃତ ରାଜେନ୍ଦ୍ର ବେଦାନ୍ତର ଦଲାଲ ଭାବେ କାମ କରୁଥିଲେ। ସେ ଲୋକଙ୍କୁ ଡର ଧମକ ଦେଇ ଠିକା କାମ କରୁଥିଲେ। ଏଥିପାଇଁ ତାଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲା। ପ୍ରଜାକୋର୍ଟରେ ତାଙ୍କର ବିଚାର ପାଇଁ ତାଙ୍କୁ ଡକାଯାଇଥିଲେ ହେଁ ସେ ଲୁଚି ଲୁଚି ବୁଲୁଥିଲେ। ଫଳରେ ପିଏଲଜିର ନିଷ୍ପତ୍ତି ଅନୁସାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଉଲ୍ଲେଖ କରାଯାଇଛି। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଲୋକଙ୍କ ଅଭାବ ଅସୁବିଧା ବୁଝିଲେ ବିଧାୟିକା ମଞ୍ଜୁଳା। ଆଜି ଅପରାହ୍ନରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଆସିକା ଏନ୍ଏସିର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ସିଧାସଳଖ ବୁଝିବା ସାଙ୍ଗକୁ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଥମେ ସରକାରୀ ସୂଚନା କେନ୍ଦ୍ର ଓ ପାଠାଗାର, ଦ୍ୱିତୀୟରେ ବହୁ ପୁରାତନ କୋରୋନେସନ ପାର୍କ ଏବଂ ତୃତୀୟରେ ବାଣୀବିହାର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ଚିତ୍ତ ବିନୋଦନ ଗୃହ ନିର୍ମାଣ ସକାଶେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଶେଷରେ ବହୁ ଚର୍ଚ୍ଚିତ ଆସିକା ମିନି ଷ୍ଟାଡିୟମ ପହଞ୍ଚିଥିଲେ। ସେହିଠାରେ ନିତିଦିନ ଅଭ୍ୟାସ କରୁଥିବା ଆସିକା ଆଥଲେଟିକ ଆସୋସିଏସନ ଓ ପାନାସୋନିକ କ୍ରିକେଟ କ୍ଲବ ତରଫରୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟିକା ଷ୍ଟାଡିୟମ ଦେଖି କହିଲେ, ଏପରି ଖାଲ ଢିପ କାଦୁଅ ହୋଇଛି, କିପରି ଅଭ୍ୟାସ କରୁଛନ୍ତି? ଆଉ କଣ ଅସୁବିଧା ହେଇଛି ପିଲାମାନଙ୍କୁ ମଧ୍ୟ ପଚାରିଥିଲେ। ଆଥଲେଟିକ ଆସୋସିଏସନର କୋଷାଧ୍ୟକ୍ଷ ଦେବାଶିଷ ପଣ୍ଡା କହିଥିଲେ ଯେ ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତରଫରୁ ସହରାଞ୍ଚଳ ମିନି ଷ୍ଟାଡିୟମରେ 25 ଲକ୍ଷ ଟଙ୍କାରୁ ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା କାମ ସରିଛି। ଆଉ ବଳକା 15 ଲକ୍ଷ ଟଙ୍କାରେ ଡ୍ରେସିଂ ରୁମ୍, ପାଣି, ଡ୍ରେନ୍, ଗ୍ରାଉଣ୍ଡ ଲେଭଲ ଏପରି ବହୁତ କାମ ବାକି ଅଛି। କିପରି ଅତିଶୀଘ୍ର ଟଙ୍କା ଆସିବ, କ୍ରୀଡ଼ା ବିଭାଗ ସହିତ ଯୋଗାଯୋଗ କରନ୍ତୁ। ବିଧାୟିକା ମଞ୍ଜୁଳା ସ୍ୱାଇଁ କହିଥିଲେ ଯେ ଅତି ଶୀଘ୍ର ଟଙ୍କା ଆସିବ ଏବଂ କାମ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କୋଲିଆ ଡାବୁଗାଁ ଠାରୁ ମାତ୍ର 13 କିଲୋମିଟର ଘଞ୍ଚ ଜଙ୍ଗଲରେ ଅବସ୍ଥିତ। ଶ୍ରାବଣ ମାସ ଆରମ୍ଭରୁ ଏଠାରେ ଶିବ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଶିବ ଭକ୍ତଙ୍କ ନିମନ୍ତେ ଶ୍ରାବଣ ମାସ ସର୍ବୋତ୍ତମ ଅବସର ଆଣିଥାଏ। ଶ୍ରାବଣ ମାସ ଶିବଙ୍କ ଅତି ପ୍ରିୟ ମାସ ଅଟେ। ଏହି ମାସରେ ଶିବ ପାର୍ବତୀଙ୍କ ବିବାହ ମଧ୍ୟ ହୋଇଥିଲା। ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ ଶ୍ରାବଣ ମାସରେ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଭଗବାନ ଶିବ ପାନ କରିଥିଲେ। ଫଳରେ ସମଗ୍ର ସୃଷ୍ଟି ରକ୍ଷା ପାଇଥିଲା। ଏହି ବିଷର ପ୍ରଭାବ କାମ କରିବା ଲାଗି ସମସ୍ତ ଦେବତା ଜଳାଭିଷେକ କରିଥିଲେ। ଏହି କାରଣରୁ ମଧ୍ୟ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରାଯାଇଥାଏ।
ଏବଂ ଭକ୍ତମାନଙ୍କ ପାଇଁ ଆଜି ମନ୍ଦିର କମିଟି ତରଫରୁ କ'ଣ ଆୟୋଜନ କରାଯାଇଥିଲା, କେମିତି ପ୍ରସ୍ତୁତ ଥିଲା?
ଜୟ ଶିବଶକ୍ତି। ଶ୍ରୀ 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 କେଲିଆ ଝାଡ଼େଶ୍ୱର ମହାଦେବ ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ବହୁତ ଆମେ ଯେତିକି ଟାର୍ଗେଟ୍ କରିଥିଲୁ, ତା ମଧ୍ୟରୁ 3000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଏଠାରେ ଉପସ୍ଥିତ ଥିଲେ। ପ୍ରତ୍ୟେକ ଭକ୍ତ ଯେମିତିକି ଆମର କମିଟି ତରଫରୁ କରାଯାଇଛି ବ୍ୟବସ୍ଥା, ମନ୍ଦିରରେ କେମିତିକି ସୁବିଧାରେ ଯାଇକରି ଜଳାଭିଷେକ କରିପାରିବେ ଏବଂ ତାଙ୍କର ପାଇଁ ଟିଫିନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ
ରହିବା ପାଇଁ ମଧ୍ୟ ସୁବିଧା।
ପାନୀୟ ଜଳ ଯୋଗାଣ ପ୍ରତ୍ୟେକ କ୍ଷେତ୍ରରେ ଯେମିତିକି ଭୋଗ ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଇଛି।
ଶ୍ରାବଣ ମାସରେ କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗା ଓ ଦୁଇ କଳସ ପୂର୍ଣ୍ଣ ଜଳ ନେଇ ଶୈବପୀଠରେ ଶିବଲିଙ୍ଗକୁ ଜଳାଭିଷେକ କରିଥାନ୍ତି। ଶିବ ଭକ୍ତି ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତି ପାଇଥାଏ। ତେଣୁ କାଉଡ଼ିଆମାନେ କାନ୍ଧରେ ପାଣି ବୋହି ନେଇ ଭଗବାନ ଶିବଙ୍କୁ ଶ୍ରାବଣ ମାସର ପ୍ରତି ସୋମବାର ଜଳାଭିଷେକ କରିଥାନ୍ତି।
କୋଉଠୁ ଆସିଛନ୍ତି?
ମାଲିପଦରରୁ।
ଆଚ୍ଛା, ବୋଲବମରେ ଆସିଛନ୍ତି ଆପଣମାନେ।
ହେଲେ ବାବା ପାଖରେ ଆଇଲେ ତୁମର ସବୁ ଭକ୍ତି ପୂରଣ ହେଉଛି ବୋଲି ତୁମର ମନସ୍କାମନା ପୂରଣ ପାଇଁ ଆସିଛ, ଆଉ ହେଉଛି ବୋଲି ଆଶା ଅଛି ତୁମର। ଧନ୍ୟବାଦ। ବାବା ମାନେ ଆପଣ କୋଉଠୁ ଆସିଛନ୍ତି?
ମାଳିପଦର।
ମାଳିପଦର। କେତେବେଳେ ବାହାରିଲେ ସେଠୁ? 6ଟାରୁ ବାହାରିକରି ଆସୁଛନ୍ତି ଆପଣ ଚାଲି ଚାଲି। ଆଚ୍ଛା, କେଲିଆ ଶିବଲିଙ୍ଗରେ ଆସିକରି ପହଞ୍ଚିଛନ୍ତି ତ ଆପଣମାନଙ୍କର ଆଶା ବିଶ୍ୱାସ ଅଛି କି ଭଗବାନ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରିବେ ବୋଲିକରି। ଠିକ ଅଛି। ଆଉ କ'ଣ କହିବାକୁ ଚାହୁଁଛନ୍ତି କେଲିଆ ଧାମ ବିଷୟରେ? ଆଗରୁ କେବେ ଆସିଛନ୍ତି?
ହଁ, ଆଗରୁ ବି ଆସିଥିଲି ଗୋଟେ ଥର।
ପ୍ରଥମ ସୋମବାରରେ ଫାଷ୍ଟ ଆପଣମାନେ ପହଞ୍ଚିଛନ୍ତି।
ଏଇଟା ହଁ।
ହଉ, ପୁରା ମନସ୍କାମନା ପୂରଣ କରିବା ପାଇଁ କେତେ ଲୋକ ବାବା ଆସୁଛନ୍ତି ଆପଣମାନେ ଆଜି?
41 ଜଣ।
41 ଲୋକ ଆସୁଛନ୍ତି।
ପ୍ରଥମେ ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ପରଶୁରାମଙ୍କ ଦ୍ୱାରା ଏହି ପରମ୍ପରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହା ହିନ୍ଦୁମାନଙ୍କର ବା ଶିବ ଭକ୍ତଙ୍କ ପାଇଁ ବହୁତ ବଡ଼ ପର୍ବ ଅଟେ। ଶିବ ମହିମାର ପ୍ରଚାର ପ୍ରସାର ପାଇଁ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମଧ୍ୟ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କାଉଡ଼ିଆ ଯାତ୍ରାରେ ଯାଇ ଜଳ ଅର୍ପଣ କରିଥିଲେ ବୋଲି ମାନ୍ୟତା ଅଛି। କୋଲିଆ ଶୈବପୀଠରେ ଭକ୍ତମାନଙ୍କ ପାଇଁ ରହିବା ଏବଂ ଖାଇବା ପାଇଁ ମଧ୍ୟ କମିଟି ତରଫରୁ ବ୍ୟବସ୍ଥା ହୋଇଛି ବୋଲି କୋଲିଆ ଶୈବପୀଠ କମିଟିର ସମ୍ପାଦକ ଦେବରାଜ ପାତ୍ର କହିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବଲାଙ୍ଗୀର ସହରଠାରୁ ଗାଁ ପର୍ଯ୍ୟନ୍ତ ଥିବା ଦେବାଳୟମାନଙ୍କରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଛି। ଯେଉଁଥିରେ ବଲାଙ୍ଗୀର ତୁଳସୀନଗର ଟାଙ୍ଗେଶ୍ୱର ବାବା ମନ୍ଦିର, ସାଲେପାଲି ଭୋଳାବାବା ମନ୍ଦିର, ପଥରଚେପାର ସର୍ବେଶ୍ୱର ବାବା ମନ୍ଦିର ଓ ସାଗରପଡ଼ା ମନ୍ଦିର ଆଦି ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଯେଉଁଥିରେ କାଉଡ଼ିଆ ଭକ୍ତମାନେ ଦୂର ଦୂରାନ୍ତରରେ ଥିବା ପୋଖରୀ ଓ ନଦୀରୁ ଜଳ ଆଣି ଭଗବାନ ଶିବଙ୍କଠାରେ ଅର୍ପଣ କରିଥିଲେ। ସେହିପରି ସମାନ ଭାବରେ ସହରର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭଗବାନ ଶିବଙ୍କ ଦର୍ଶନ ପାଇଁ ଭୋରରୁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଶ୍ରାବଣ ମାସ ହେଉଛି ପୁଣ୍ୟ ମାସ। ଯିଏ ଯାହା ମାନସିକ ରଖି ଶିବଙ୍କୁ ପ୍ରାର୍ଥନା କରି ମନାସିଲେ ଗୋଟିଏ ବର୍ଷର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। କଥାରେ ଅଛି, ଏହି ପବିତ୍ର ମାସ ତଥା ପୁଣ୍ୟ ମାସ ଶ୍ରାବଣ ମାସ ସାରା ଭଗବାନ ଶିବ ମନ୍ଦିରରେ ରହିଥାନ୍ତି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ବିଶ୍ୱାସ ଭକ୍ତଙ୍କ ମଧ୍ୟରେ ରହିଛି। ଏହି ଦିନ ଜଳ ଆଣି ଶିବଙ୍କୁ ଅର୍ପଣ କଲେ କୋଟିଏ ଦିନର ପୁଣ୍ୟ ଗୋଟିଏ ଦିନରେ ପ୍ରାପ୍ତି ହୋଇଥାଏ, ଯାହା ଆଜିର ଏହି ପବିତ୍ର ଶ୍ରାବଣର ପ୍ରଥମ ସୋମବାରରେ ଭକ୍ତଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ଆଜି ସକାଳ 4ଟା ସମୟରୁ ରୀତିନୀତି ଅନୁସାରେ ଭଗବାନ ଶିବ ଓ ମା ପାର୍ବତୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଦିଅଙ୍କ ଦର୍ଶନ ପାଇଁ ବଲାଙ୍ଗୀର ସହରରେ ଥିବା ଦେବାଳୟଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବୀଣାପାଣି କଳା ନିକେତନ ଅନୁଷ୍ଠାନର କଳାକାରମାନେ ଓଡ଼ିଶାରୁ ଯାଇ ଏବେ ନୂଆଦିଲ୍ଲୀସ୍ଥିତ ତାଳକୋଟ୍ରା ଇଣ୍ଡୋର ଷ୍ଟାଡିୟମଠାରେ ଷଷ୍ଠ ପ୍ରବାସୀ ଓଡ଼ିଆଙ୍କ ବାର୍ଷିକ ଉତ୍ସବରେ ନୃତ୍ୟଗୁରୁ ଶ୍ରୀ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ଏହି ଓଡ଼ିଆ ପୁଅର କଥା କାର୍ଯ୍ୟକ୍ରମ ଦ୍ୱାରା ହଜାର ହଜାର ଓଡ଼ିଆଙ୍କ ହୃଦୟକୁ ଛୁଇଁଲା ଭଳି ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ସମସ୍ତ ଦର୍ଶକଙ୍କ ହୃଦୟକୁ କିଣିନେଇ ଆଖିରୁ ଲୁହ ଖସାଇ ଦେଇଥିଲେ। ଆନନ୍ଦପୁରର ବୀଣାପାଣି କଳା ନିକେତନର କଳାକାରମାନେ ଅଭିନୟ କରି ଓଡ଼ିଶାର ଅନେକ ସ୍ଥାନରୁ ବହୁ ପ୍ରଶଂସିତ ହୋଇ ବଡ଼ ବଡ଼ ମଞ୍ଚରୁ ସମ୍ବର୍ଦ୍ଧିତ ହୋଇସାରିଛନ୍ତି। ଏଥିସହିତ ଏହି କଳାକାରମାନେ ନୂଆଦିଲ୍ଲୀରେ ଜଣେ ଜଣେ ଚାଷୀ ପୁଅର କାହାଣୀକୁ ନିଜ ହୃଦୟରେ ସ୍ଥାନ ଦେଇ ସମସ୍ତ ଓଡ଼ିଆଙ୍କ ମନ କିଣି ନେଇଛନ୍ତି। ସେହିପରି ଗତକାଲି ଭୁବନେଶ୍ୱର ଜୟଦେବ ଭବନଠାରେ ଇଟିକିଲି ମିଟିକିଲି 2019 ଉତ୍ସବ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ଲୋକମାନଙ୍କ ମନକୁ କିଣି ନେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଐତିହାସିକ ଧରାକୋଟ ଗଡ଼, ଯେଉଁଠି ମହାଭାରତ ରଚନା କରିଥିଲେ ତତ୍କାଳୀନ ରାଜା ସାହେବ କୃଷ୍ଣଚନ୍ଦ୍ର ସିଂଦେଓ। ଏହି ମାଟିର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ସଭାଗୃହରେ ବଡ଼ ଜାକଜମକରେ ପାଳିତ ହୋଇଯାଇଛି ବର୍ଷା ଆସର। ଗଞ୍ଜାମର କବିତାଘର ସାହିତ୍ୟ ମଞ୍ଚ, ବ୍ରହ୍ମପୁର ଓ ଜ୍ଞାନଜ୍ୟୋତି ସାହିତ୍ୟ ପ୍ରକାଶନ କରଞ୍ଜିଆ ଆନୁକୂଲ୍ୟରେ ପୁସ୍ତକ ଉନ୍ମୋଚନ, ଆଲୋଚନା, ସମ୍ବର୍ଦ୍ଧନା ଓ କବିତା ପାଠ କରିଥିଲେ ସାରସ୍ୱତ ପ୍ରେମୀ।
ଆଜିର ଆସରର ମୁଖ୍ୟ ପୁରୋଧା ଥିଲେ ଶ୍ରୀ ଗଦାଧର ପାତ୍ର, ତହସିଲଦାର ଧରାକୋଟ, ଶ୍ରୀ ରାଜେନ୍ଦ୍ର ବେହେରା, ଚକ୍ଷୁ ବିଶେଷଜ୍ଞ, ଏମକେସିଜି ମେଡିକାଲ କଲେଜ ବ୍ରହ୍ମପୁରକ, ଶ୍ରୀ ଅନିଲ କୁମାର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚକାପାଦ ବ୍ଲକ, ଶ୍ରୀ ଭାଗୀରଥୀ ବେହେରା, ଓଡ଼ିଶା ଶିକ୍ଷା ସେବା, ଶ୍ରୀମତୀ ଜୟନ୍ତୀ ବେହେରା, ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷିକା, ଖଲିକୋଟ, ସୁଶ୍ରୀ ଶୁଭସ୍ମିତା ତ୍ରିପାଠୀ, ଶ୍ରୀମତୀ ସୁଚେତା ପାଣିଗ୍ରାହୀ, କବି, ବ୍ରହ୍ମପୁର, ଶ୍ରୀ ଚିନ୍ମୟରଞ୍ଜନ ମିଶ୍ର, କବି, ପିତ୍ତଳ, ଡାକ୍ତର ବିମଳ ପଟ୍ଟନାୟକ। ଆଜିର ସାରସ୍ୱତ ବୈଠକରେ ସୁଶ୍ରୀ ଶୁଭସ୍ମିତା ତ୍ରିପାଠୀଙ୍କ ପ୍ରଥମ କବିତା ସଂକଳନ ନୀଳତୃଷ୍ଣା ଉନ୍ମୋଚନ କରିଥିଲେ ମଞ୍ଚାସୀନ ସାରସ୍ୱତ ସାଧକ। ସରକାରୀ ନେହେରୁ ବହୁମୁଖୀ ବିଦ୍ୟାପୀଠ କଙ୍କରଡ଼ାରେ ଶିକ୍ଷକତା କରୁଥିବା ଶ୍ରୀ ରାଜେନ୍ଦ୍ର କୁମାର ତ୍ରିପାଠୀଙ୍କ ଭଳି ଜଣେ ସମର୍ପିତ ଆଦର୍ଶବାଦୀ ଶିକ୍ଷକଙ୍କ ସୁଶୃଙ୍ଖଳିତ ଝିଅ ଶୁଭସ୍ମିତା କବି ଭାବରେ ପରମ୍ପରା, ଭକ୍ତିଭାବ, ଐତିହ୍ୟ, ସଂସ୍କୃତି ତଥା ସଂସ୍କାର ଓ ନୀତିନିଷ୍ଠାର ଉପାସକ ନିଶ୍ଚୟ। ସହଜରେ ଅନୁଭବ କରିହୁଏ ଯେ ତାଙ୍କର କବିତା ସମୂହ ସ୍ୱତଃସ୍ଫୂର୍ତ୍ତ ସୁନିର୍ବାଚିତ ଶବ୍ଦ ଛଳଛଳ ତଥା ଜମଣୀୟ ଜାତିପଦ ବଳରେ ସମ୍ୟକ ଶକ୍ତିଶାଳୀ ନିଶ୍ଚଳ ଭାବଶୌଚର ଅନ୍ତରଙ୍ଗ ପରିପ୍ରକାଶ। ନୀଳତୃଷ୍ଣାର ସମୀକ୍ଷା କରିଥିଲେ ଶ୍ରୀମତୀ ଜୟନ୍ତୀ ବେହେରା। ଉକ୍ତ ପୁସ୍ତକ ନୀଳତୃଷ୍ଣାର ଭୁରି ଭୁରି ପ୍ରଶଂସା କରିଥିଲେ ଆଜିର ସାରସ୍ୱତ ବୈଠକରେ ନିମନ୍ତ୍ରିତ ଅତିଥିଗଣ। ତ ଉତ୍ସବରେ ଉପସ୍ଥିତ ଥିବା କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ପରିଶେଷରେ ଜିତେନ୍ଦ୍ର ବେହେରାଙ୍କୁ ନବକବି ସମ୍ମାନ, ଶ୍ରୀ ଅଜିତ କୁମାର ପଟ୍ଟନାୟକଙ୍କୁ ତରୁଣ କବି ସମ୍ମାନ ଏବଂ ଶ୍ରୀ ବିମଳ ପଟ୍ଟନାୟକଙ୍କୁ ଧରାକୋଟ ଲେଖକ ସମ୍ମାନରେ ସମ୍ମାନିତ କରିଥିଲେ ମଞ୍ଚାସୀନ ସାଧକ ବୃନ୍ଦ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଭାଗୀରଥୀ ପଣ୍ଡା, ଶ୍ରୀ ଅନିଲ କୁମାର ତ୍ରିପାଠୀ ଓ ଶ୍ରୀ ନିରାକାର ବିଷୋୟୀ। ସଂଯୋଜନା କରିଥିଲେ ଶ୍ରୀ ଭାଗୀରଥୀ ବେହେରା। ହିଞ୍ଜିଳିକାଟରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପଞ୍ଚାୟତ ସମିତିର 22 ଗୋଟି ପଞ୍ଚାୟତ ପକ୍ଷରୁ ସମସ୍ତ ସରପଞ୍ଚ ବିଡିଓ ଦୀପକ କୁମାର ପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ କହିବା ଅନୁସାରେ ଶ୍ରୀ ପାତ୍ର କାହାରିକୁ ବିଶ୍ୱାସ କରୁନାହାନ୍ତି, ଏପରିକି ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ବିଶ୍ୱାସ କରୁନାହାନ୍ତି।
ସାର୍, ଆପଣଙ୍କର ପରିଚୟଟା?
ଗୋପୀନାଥ ପାଣିଗ୍ରାହୀ, ହଳଦୀ ସରପଞ୍ଚ, ମୁରିବାହାଲ ସରପଞ୍ଚ ସଂଘ ସଭାପତି ଅଛି।
ସାର୍, ଆଜି ଯେଉଁ ବିଡ଼ିଓଙ୍କୁ ଆପଣ କିଛି ଦାବିପତ୍ର ଦେଇଛ, ତାର କାରଣ କାଣା ଆଉ କାହିଁକି ସେଟା ଦେଇଛ?
ଦାବିପତ୍ର ଆମେ ବିଡ଼ିଓ ସାର୍ଙ୍କୁ ଦେଇଛୁ ଯେ ଆମର ଯେତେ ନୂଆ କାମ ମାନେ ଅଛି, କନଷ୍ଟ୍ରକ୍ସନ୍ ୱାର୍କ, ଜେଇ ଆଜ୍ଞାମାନଙ୍କୁ ଯଦି ଆମେ ଲେଆଉଟ୍ ଦେବାର୍ ଲାଗି କହିଲେ, କାଁ କରି କାମ ନାଇଁ ହେବାର୍ ଆଜ୍ଞା ଆମର କାମ ମାନେ ବୋଲିକିରି ପଚରାଲେ, ସେ କହୁଛନ୍ ବିଡ଼ିଓ ମହାଶୟ ମୁଇଁ ନାଇଁ ଯିବାର୍ ତକ୍, ପ୍ରାକ୍ଟିକାଲି କୌଣସି କାମ ନାଇଁ ଦେଖବାର୍ ତକ୍ କେହି କାମ କରିପାରିବେ ନାହିଁ ବୋଲିକିରି ମନା କରୁଛନ୍। ଆଉ ଆମର ପ୍ରତି ବିଶ୍ୱାସ ନାହିଁ ବୋଲିକିରି ମାନେ ଏଲିଗେସନ୍ ଆସୁଛେ। ତାଙ୍କର କଥାବାର୍ତ୍ତାରୁ ଏନ୍ତା ଜଣାପଡ଼ୁଛି କି ଟୋଟାଲ କାମ ଉପରେ ନିଜେ ପ୍ରାକ୍ଟିକାଲି ବିଡ଼ିଓ ଫିଲ୍ଡ ଇନକ୍ୱାରି ଏବଂ ଭେରିଫିକେସନ୍ ନାଇଁ କରବାର୍ ତକ୍ କୌଣସି କାମ ନାଇଁ ହୁଏ ବୋଲିକି ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ ଓରାଲି।
ଆଗାମୀ ଦିନରେ ଆପଣଙ୍କର କାଣା ପ୍ରୋଗ୍ରାମ ଅଛି?
ଦେଖୁନ୍, ଆଗାମୀ ଦିନର କଥା ଅଲଗା କଥା ଅଛି। PMAY ଉପରେ ପର୍ଟିକୁଲାରଲି ପହଲା ପଇସା ପକାଇ ଦଉଛନ୍, ହିତାଧିକାରୀ ମାନେ ନାଇଁ ଜାନବାର୍ ଯେ ଆମର ନାଁରେ ପଇସା ପଡ଼ିଛେ ବୋଲିକିରି, ଯଦ୍ୱାରା କି ସେମାନେ କାମ ଷ୍ଟାର୍ଟ କରବାଟା ଡିଲେ ହେବା, ତାଙ୍କର ଯେନ୍ ଇନସେଣ୍ଟିଭ୍ ରାଶି ଅଛେ ସେମାନେ ଇନସେଣ୍ଟିଭ୍ ରାଶିଟା ନାଇଁ ପାଇପାରନ୍। ଏଣୁକରି ଆମର ହିତାଧିକାରୀ ମାନେ ଇନସେଣ୍ଟିଭ୍ ରାଶିରୁ ଯେନ୍ ବଞ୍ଚିତ ହେବେ, ଭବିଷ୍ୟତରେ ହେବାର ଯେନ୍ ଆଶଙ୍କା ଅଛି, ସେଥିର୍ଲାଗି ଆମର ବ୍ଲକ ପ୍ରଶାସନ ଦାୟୀ ରହୁଛେ ବୋଲିକିରି ଆମେ ଲେଖିଛୁ ଆମର।
ଏପଟେ ସ୍ୱଳ୍ପ ବର୍ଷାରେ ଚାଷ କାର୍ଯ୍ୟ ବ୍ୟାହତ ହେବା ଏବଂ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଉଥିବା ବେଳେ ଅଞ୍ଚଳର ବାସୀ କିଛି ସରକାରୀ କାର୍ଯ୍ୟ କରି ପେଟ ପୋଷିବା ପାଇଁ ଭାବିଥିବା ବେଳେ ଶ୍ରୀ ପାତ୍ର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯାହାକି 60-40 ରେସିଓରେ କାର୍ଯ୍ୟ କରିବାର ନିୟମ ରହିଛି, ତାକୁ ମଧ୍ୟ ବନ୍ଦ କରି ନିରୀହ ଜନସାଧାରଣଙ୍କୁ ଦାଦନ ଖଟିଯିବାକୁ ବାଧ୍ୟ କରୁଛନ୍ତି ବୋଲି ସରପଞ୍ଚ ସଂଘର ସଭାପତି ମତବ୍ୟକ୍ତ କରିଥିଲେ।
ସରପଞ୍ଚ ମାନେ ଆଜି ଦେଖା କରିବାକୁ ଆସିଥିଲେ, ସମସ୍ତ ସରପଞ୍ଚ ମାନେ। ଆଉ ତାଙ୍କର କିଛିଟା ସେ ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ବ୍ଲକ୍ ଅଫିସ୍ ପ୍ରତି ଥିଲା। ଆଉ ସେ ଦେବାକୁ ଆସିଥିଲେ, ପର୍ଟିକୁଲାର ବିଡ଼ିଓଙ୍କ ପାଖକୁ ଦେବାକୁ ଆସିଥିଲେ ଗ୍ରିଭେନ୍ସଟା। ତାର ପର୍ଟିକୁଲାର ଥିଲା, ଗୋଟେ ପଏଣ୍ଟ ଥିଲା NRG କାମ ଉପରେ, ଯେ NRG କାମକୁ ଯେଉଁଟାକ ମ୍ୟାଟେରିଆଲ ଇଣ୍ଟେନ୍ସିଭ୍, ସେ କାମ ଉପରେ କଣ୍ଟ୍ରୋଲ କରାଯାଉଛି, ବିଡ଼ିଓଙ୍କ ତରଫରୁ କଣ୍ଟ୍ରୋଲ କରାଯାଉଛି ବୋଲି। କିନ୍ତୁ ତାର ଆକ୍ଚୁଆଲି କାରଣଟା ହେଲା ଯେ କ'ଣ ନା ମନରେଗାର ତାର ବେସିକ୍ ପ୍ରିନ୍ସିପଲ୍ ହେଲା ଯେ ସେଇଟା ଲେବର ଇଣ୍ଟେନ୍ସିଭ୍ କାମ ହେବା କଥା, ସେଇଟା ମୁଖ୍ୟତଃ ଲେବର କାମ ହେବା କଥା। ଆଉ ସେଇଟା କୌଣସି ବି ପରିସ୍ଥିତିରେ 60-40ର ଭାୟୋଲେସନ୍ ହେବନି, 60% ଲେବର ଆଉ 40% ମ୍ୟାଟେରିଆଲ। କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଯେ ସେଟାର ଭାୟୋଲେସନ୍ ହିଁ ରହୁଛି, 60%ର ଭାୟୋଲେସନ୍ ହେଇସାରିଛି, ତାପରେ ବି ତାର ପେମେଣ୍ଟ ଚାଲିଛି। ଯେଉଁଥିପାଇଁକା କି ହେଲା କ'ଣ ନା ବ୍ଲକ ସ୍ତରରୁ ସେଟାର କଣ୍ଟ୍ରୋଲ ନିହାତି ଜରୁରୀ ଥିଲା। ଆଗରେ ତାର ଅନଲାଇନ୍ ଆକ୍ସେସ୍ ବହୁତ ଥିଲା, ଯେକୌଣସି ଲୋକ ବହୁତ ଜାଗାରେ ପଞ୍ଚାୟତରେ ତାର ଆକ୍ସେସ୍ ଥିଲା ଯେ ପଞ୍ଚାୟତ ଲେଭେଲରେ ଯେ ଷ୍ଟାଫ୍ ଥିଲେ ତା ମନ ଇଚ୍ଛା ତାର ପେମେଣ୍ଟ କରୁଥିଲେ।
ଯେଉଁଟାକି ପୁରା କମ୍ପ୍ଲିଟଲି ଇନଡିସିପ୍ଲିନରେ ଚାଲିଥିଲା।
ଯଦି ଆଗାମୀ ଭବିଷ୍ୟତରେ ବିଡିଓ ତାଙ୍କ କାର୍ଯ୍ୟକଳାପରେ ସୁଧାର ନ କରନ୍ତି ଏବଂ ବିକାଶମୂଳକ କାର୍ଯ୍ୟରେ ବାଧା ଦିଅନ୍ତି, ତାହେଲେ 22 ଗୋଟି ପଞ୍ଚାୟତର ସରପଞ୍ଚ ନିଜ ପଦରୁ ଇସ୍ତଫା ଦେବା ସାଙ୍ଗେ ସାଙ୍ଗେ ବ୍ଲକ ଅଫିସ ଆଗରେ ଆମରଣ ଅନଶନରେ ବସିବେ ବୋଲି ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଛନ୍ତି। ମୁରିବାହାଲରୁ ସୁବ୍ରତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀରୁ ଦାନ୍ତିଆ ରାସ୍ତାର ଦୁଇ କଡ଼ରେ ଗଛଲଗା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଚଡିଏଫସି ବ୍ୟାଙ୍କ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ସମ୍ମାନିତ ଅତିଥି ଏଚଡିଏଫସି ବ୍ୟାଙ୍କର ଡିଭିପି ଜ୍ୟୋତିଶଙ୍କର ସ୍ୱାଇଁ ଯୋଗ ଦେଇଥିଲେ।
ମୁଁ HDFC ବ୍ୟାଙ୍କରେ ଜବ୍ କରେ as a deputy vice president. Jyotishankar, ମୋ ନାଁ ହେଉଛି ଜ୍ୟୋତିଶଙ୍କର ସ୍ୱାଇଁ। ନାଇଁ, ଆମକୁ ମୋତେ ଆଜି ଖୁସି ଲାଗିଲା ଯେ ମୋର ଜଣେ କଲିଗ୍ ଯିଏ HDFC ବ୍ୟାଙ୍କରେ ଜବ୍ କରେ, ନାରାୟଣ, ସିଏ ମୋତେ ଇନଭାଇଟ୍ କରିଥିଲା ଏଇ ଫଙ୍କସନ୍ ପାଇଁ। HDFC bank and ଏଇ ଯେଉଁ ମନ୍ଦିରର ମିଳିତ ଆନୁକୂଲ୍ୟରେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଆମର ୟଙ୍ଗ ଟ୍ୟାଲେଣ୍ଟମାନଙ୍କ ପାଇଁ, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେଇଟା ଆକ୍ଚୁଆଲି ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଅନ୍ୟମାନଙ୍କୁ ପ୍ରେରଣା ଦେବ ଏସବୁ ସେମାନଙ୍କ ରେଜଲ୍ଟ ଭଲ କରିବା ପାଇଁ ଏବଂ ଆଗକୁ ବି ଫ୍ୟୁଚରରେ ତାଙ୍କର ଡେଭଲପମେଣ୍ଟ ପାଇଁ। 10th is the like pillar stone. ତ 10th cross କରିଗଲା ପରେ ଆପଣଙ୍କର ମାନସିକତାରେ ପରିବର୍ତ୍ତନ ଆସିଥାଏ। ତ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଯେଉଁମାନେ ପୂର୍ବରୁ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ ବି ଏଇଠିକି ଡକାଯାଉ। ସେମାନଙ୍କ ଥ୍ରୁରେ ଯେଉଁମାନେ ନୂଆ କି ସେ ପାହାଚ ଚଢ଼ିଛନ୍ତି, ସେମାନଙ୍କୁ ତାଙ୍କ ଦ୍ୱାରା ପ୍ରେରିତ କରାଯାଉ। ହେଲେ ସେମାନଙ୍କର ବି ମାନସିକତାର ବିକାଶ ହେବ ଏବଂ ତାଙ୍କର ପଦାନୁସରଣ କରିକି ଯେଉଁମାନେ ଯିବେ, ସେମାନଙ୍କର ବି ମାନସିକତାରେ ପରିବର୍ତ୍ତନ ଆସିବ।
ଏହି ଅବସରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କହିଥିଲେ ଯେ ଉତ୍ତପ୍ତ ପୃଥିବୀକୁ ଶୀତଳ ମୁଖ୍ୟ ଉପାୟ ହେଲା ସବୁଆଡ଼େ ଗଛ ଲଗାଇ ପରିବେଶ ସବୁଜିମା କରିଦେବା, ଜଙ୍ଗଲକୁ ସଂରକ୍ଷଣ କରି ନୂଆ ଗଛ ଲଗାଇବା ଓ ସୁସ୍ଥ ପରିବେଶ ପାଇଁ ବୃକ୍ଷରୋପଣର ଆବଶ୍ୟକ ଉପରେ କହିଥିଲେ।
ନା, ଇଏ ଗୋଟେ ମହାର୍ଘ ଉତ୍ସବ କହିବାକୁ ଗଲେ, ଛୋଟ ଉତ୍ସବ ହେଲେ ବି ମହାର୍ଘ, ୟାର ଗୁରୁତ୍ୱ ବହୁତ ବେଶୀ। ଫେଲିସିଟେସନ୍ ଅଫ୍ ୟଙ୍ଗ ଟ୍ୟାଲେଣ୍ଟସ୍, ଏ ଗାଁରେ ଯେଉଁମାନେ ଭଲ କଲେ, ରେଜଲ୍ଟ ଭଲ କରିଛନ୍ତି ମାଟ୍ରିକୁଲେସନରେ, ସେମାନଙ୍କୁ ଫେଲିସିଟେଟ୍ ଆଜି କରାହେଇଛି। ସେ ଉପଲକ୍ଷେ ଗାଁର ସମସ୍ତ ମୁରବୀମାନେ ଏଠି ଅଛନ୍ତି। ବଡ଼ କଥା ହେଉଛି ଜଏଣ୍ଟଲି ଏଇଟା ମନ୍ଦିର, ଏ ଯେଉଁ ମନ୍ଦିର ଟ୍ରଷ୍ଟ ଆଉ HDFC bank jointly ଏଭଳି ଗୋଟେ ଫେଲିସିଟେସନ୍ କାର୍ଯ୍ୟକ୍ରମ କରିଛନ୍ତି। ପିଲାମାନଙ୍କୁ, ଯେଉଁ ପ୍ରତିଭାଧାରୀ ପିଲାମାନଙ୍କୁ ଆଜି ସମ୍ମାନିତ କରାହେଇଛି, ଗୋଟେ ବଡ଼ ଉଦ୍ୟମ। ଇଏ ଆମ ଅଞ୍ଚଳର ସବୁ ପିଲାଙ୍କୁ ପ୍ରେରଣା ଦେବ ଆଗାମୀ ଦିନରେ ଭଲ ଫଳ କରିବା ପାଇଁ, ଭଲ ପଢ଼ିବା ପାଇଁ, ମନୋନିବେଶ କରିବା ପାଇଁ ପାଠ କ୍ଷେତ୍ରରେ ଏବଂ ସାମାଜିକ ଦାୟିତ୍ୱ ବହନ କରିବା ପାଇଁ ଗୋଟେ ବଡ଼ ପ୍ରେରଣା ଏଇଟା। ସମସ୍ତେ ବଡ଼ ବଡ଼ ମୁରବୀମାନେ ରହିକରି ତାଙ୍କୁ ଏ କାର୍ଯ୍ୟ ପରିଚାଳନା କରୁଛନ୍ତି। HDFC bank Swain ବାବୁ ବି ଅଛନ୍ତି, ଆଉ ଏଠି ଗାଁର ମୁରବୀମାନେ ବାବୁଲି ବାବୁ ଅଛନ୍ତି, କାନ୍ଦିରୁ ଅଛନ୍ତି, ଯଦୁଦା, ଏସବୁ ଅଛନ୍ତି ମୁରବୀମାନେ, ମୁଁ ଦେଖୁଛି ଅଛନ୍ତି। ପିଲାମାନଙ୍କର ପାଇଁ ଏମାନେ ପ୍ରେରଣା ସାଜିଛନ୍ତି। ଏଠୁ ଅନ୍ୟ ଗାଁର ମୁରବୀମାନେ, ପିଲାମାନେ ସବୁ ପ୍ରେରଣା ନେବେ, ଏ ଆଶା ମୁଁ ନିଶ୍ଚିତ ଭାବରେ କରୁଛି।
ଏହି କାର୍ଯ୍ୟକ୍ରମକୁ HDFC ବ୍ୟାଙ୍କର ପରିଚାଳକ ନାରାୟଣ ନାୟକ, ଶରତ ସ୍ୱାଇଁ, ବିଭୂତି ବିଶ୍ୱାଳ ଓ ଗ୍ରାମର ଯୁବକମାନେ ପିଜୁଳି, ଜାମୁକୋଳି, ପଣସ ପ୍ରଭୃତି ବୃକ୍ଷରୋପଣ କରିଥିଲେ।
ସ୍ୱାତି ରାଉତ। ଏ ତ ଗୋଟେ ଉତ୍ତମ ପ୍ରୟାସ, ମୋ ପାଇଁ କେବଳ ନୁହଁ, ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ। ସେମାନଙ୍କ ମନ ମଧ୍ୟରେ ଆଗ୍ରହ ବଢ଼େଇବ, ସେମାନେ ପାଠ ପଢ଼ିବେ, କେମିତି HSSରେ ହାଏଷ୍ଟ ମାର୍କ ରଖିବେ। ଆଉ ଏହା ଏକ ଉତ୍ତମ ପ୍ରୟାସ। ଏହାଦ୍ୱାରା ଆମ ଗାଁର ଉନ୍ନତି ହେବ, ସୁଆଁଳ ଗାଁର ଉନ୍ନତି ହେବ। ସୁଆଁଳ ଗାଁ ପାଇଁ ଯେଉଁ ସ୍ୱପ୍ନେଶ୍ୱର କମିଟି ଯେଉଁ କାର୍ଯ୍ୟକ୍ରମ ଏକ ଉତ୍ତମ ପ୍ରୟାସ।
ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବେଲବାହାଳିରୁ 5 ଫୁଟ ଲମ୍ବର ଏକ ବିଷାକ୍ତ ଗୋଖର ସାପ ଉଦ୍ଧାର। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତର ଏହି ଗ୍ରାମରେ ନନ୍ଦିଆ ସାହୁ ପୁଅ ଚିନ୍ତାମଣି ସାହୁ ଘର ନିକଟରୁ ଏକ 5 ଫୁଟ ଲମ୍ବର ବିଷାକ୍ତ ଗୋଖର ସାପ ଉଦ୍ଧାର କରାଯାଇଛି। ସେହିପରି ଏହି ବେଲବାହାଳି ଅଞ୍ଚଳରୁ 5 ମାସ ଭିତରେ 30ରୁ ଅଧିକ ବିଷାକ୍ତ ସାପ ଧରାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଛି। ପୁଣି ଆଜି ଏହି ସାପଟିକୁ ଧରିବା ପାଇଁ ଫକୀରପୁର ଗ୍ରାମର ପଦ୍ମଲୋଚନ ଲେଙ୍କା ସାପ ଧରାଳି ଆସି ଘର ଭିତରୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ସାପ ଧରାଳିକୁ ଅନୁରୋଧ କରିବାରୁ ଗୋଖର ସାପଟିକୁ ଲୋକମାନଙ୍କ ସମ୍ମୁଖରେ ବାହାର କରି ଖେଳାଇଥିଲେ। ପରେ ସାପଟିକୁ ଗୋଟିଏ ଡବା ଭିତରେ ବନ୍ଦ କରି ସାପଟିକୁ ସାତକୋଶିଆ ଜଙ୍ଗଲରେ ଛାଡ଼ିବେ ବୋଲି ସାପ ଧରାଳି ପଦ୍ମଲୋଚନ ଲେଙ୍କା ପ୍ରକାଶ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚୁଟିଆପଶିର ବିବାଦୀୟ ଜମିରେ 144 ଧାରା ଜାରି କଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଚୁଟିଆପଶି ଗ୍ରାମରେ ଏକ ସରକାରୀ ଜମିକୁ ନେଇ ଗ୍ରାମର କୁମ୍ଭାର ସମାଜ ଓ ଗୋପାଳ ସମାଜ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦୀୟ ଜମିର ସମାଧାନ ନ ହେବାରୁ ପ୍ରଶାସନ ପକ୍ଷରୁ ଉକ୍ତ ସରକାରୀ ଜମି ଉପରେ 144 ଧାରା କରାଯାଇଛି। କୁମ୍ଭାର ସମାଜ ପକ୍ଷରୁ ଉକ୍ତ ଜମି ଉପରେ ପାଲା ମଣ୍ଡପ ନିର୍ମାଣ ଆରମ୍ଭ କରିଥିବା ବେଳେ ଗୋପାଳ ସମାଜ ପକ୍ଷରୁ ଶହୀଦଙ୍କ ଷ୍ଟାଚ୍ୟୁ ନିର୍ମାଣ ଦାବିରେ ଦୀର୍ଘଦିନ ଧରି ଗ୍ରାମରେ ବିବାଦ ଲାଗି ରହିଥିଲା। ତେବେ ରବିବାର ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ଭାବେ ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ, ପାଟଣା ଥାନାଧିକାରିଣୀ ପୁଷ୍ପାଞ୍ଜଳି ସାମନ୍ତରାୟ, ପୋଲିସ ଫୋର୍ସ ଉପସ୍ଥିତରେ ଉକ୍ତ ସରକାରୀ ଜମିରେ 144 ଧାରା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ କୋରାପୁଟ ସୁଙ୍କିଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଗ୍ରାମର ଯୁବ ପୋଲିସ ସଞ୍ଜୟ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଗୋପାଳ ସମାଜ ଯେଉଁ ଜାଗାଟିକୁ ସ୍ଥିର କରିଥିଲେ, ସେହି ଜାଗାରେ ଗ୍ରାମର କୁମ୍ଭାର ସମାଜ କୁରାଳ ପଞ୍ଚମୀ ପୂଜା ମଣ୍ଡପ ନିର୍ମାଣ ଆରମ୍ଭ କରିବା ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଉଗ୍ରରୂପ ନେବାରୁ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟାଳୟରେ ଗୃହ ଅଭାବରୁ ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷାଦାନ କରିବା ନିୟମ ଜାରି କଲେ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ। ଏହି ନିୟମକୁ ଅଭିଭାବକମାନେ ବିରୋଧ କରି ଗେଟ୍ରେ ତାଲା ପକାଇଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭୋଳ ନୂଆଗାଁ ଭନିତ ଉପ୍ରା ବିଦ୍ୟାଳୟରେ। ସକାଳ 6ଟାରୁ 10ଟା ଏବଂ 10ଟାରୁ 4ଟା ଗୋଟେ କ୍ଲାସରେ ବସୁଛନ୍ତି 125 ପିଲା ପ୍ରଥମରୁ ସପ୍ତମ ଶ୍ରେଣୀରେ। ପୂର୍ବରୁ ଶ୍ରେଣୀଗୃହଗୁଡ଼ିକ ଫାଟ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ଗ୍ରାମବାସୀଙ୍କ ତରଫରୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ତଦନ୍ତ କରି ଗୃହଗୁଡ଼ିକୁ ଅସୁରକ୍ଷିତ ଘୋଷଣା କରିଥିଲେ। ଏନେଇ ମାନବାଧିକାର କମିଶନ କେନ୍ଦୁଝର ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଥିଲେ। ଗୋଟିଏ ଶ୍ରେଣୀଗୃହରେ 125 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଅସମ୍ଭବ ହେଉଥିବା ଅନୁଭବ କରି ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷାଦାନ କରିବା ପାଇଁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକେର ନିର୍ଦ୍ଦେଶ ଦେଇଥିଲେ। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।